ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ଏବଂ ଏହା ସମ୍ପର୍କରେ ନିରନ୍ତର ଅପଡେଟ୍ ଆସୁଛି। କର୍ମଚାରୀ ସଂଘ ଫିଟମେଣ୍ଟ ଫ୍ୟାକ୍ଟର ସମେତ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଦାବି ଦେଇଛନ୍ତି। ସରକାର ଏ ସମ୍ପର୍କରେ ନିରନ୍ତର ବୈଠକ କରୁଛନ୍ତି। ଆଲୋଚନା ପରେ ନୂତନ ବେତନ କମିଶନ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହା ଉପରେ ନଜର ରଖିଛନ୍ତି। କର୍ମଚାରୀ ସଂଘଗୁଡ଼ିକ ଦ୍ୱାରା ଉଠାଯାଉଥିବା ଅନେକ ଦାବି ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଦାବି। ଅଷ୍ଟମ ବେତନ କମିଶନ ଅନୁଯାୟୀ ଏହାକୁ 3.83କୁ ବୃଦ୍ଧି କରିବାକୁ ଦାବି ହେଉଛି। ମୁଦ୍ରାସ୍ଫୀତି ଯୋଗୁଁ ବର୍ଷ ବର୍ଷ ଧରି ମଜୁରୀର ପ୍ରକୃତ ମୂଲ୍ୟରେ ହୋଇଥିବା କ୍ଷତିକୁ ପୁନଃସ୍ଥାପନ କରିବା ପାଇଁ ୟୁନିୟନଗୁଡ଼ିକୁ ଏହାକୁ ଜରୁରୀ ବୋଲି କହୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧିର ଚାହିଦା ସେହିପରି ବଢ଼ୁନାହିଁ। ଏହା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ପ୍ରକୃତରେ ଦରମା ବୃଦ୍ଧିରେ ଏହି କାରଣକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି କଥାରୁ ଅନୁମାନ କରାଯାଉଛି ଯେ ଯଦି କର୍ମଚାରୀମାନଙ୍କ ଚାହିଦା ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟରକୁ 3.83 କରାଯାଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା ସିଧାସଳଖ 18,000 ଟଙ୍କାରୁ ବୃଦ୍ଧି ପାଇବ। ଏହା 51,000 ଟଙ୍କା ବୃଦ୍ଧି ପାଇ ପ୍ରାୟ 69,000 ଟଙ୍କା ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର 2.57 ପ୍ରଯୁଜ୍ୟ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।